ଜଗତସିଂହପୁରରେ ମନୋଜ ଦାସ ମୋ ସହଯୋଗୀ ଆମ ସହିତ ପୁଣି ଥରେ ରହୁଛନ୍ତି। ମନୋଜ, ଜଗତସିଂହପୁର ଦେବୀ, ପାଇକା, ମହାନଦୀର ସବୁ ଯଦି କୁହାଯାଇପାରିବ ଏ ଶାଖା ନଦୀ ଗୁଡ଼ିକରେ କେତେ ପାଣି ପ୍ରଥମରୁ ଆସିଛି ଆମେ ଦେଖିଛୁ। ମୁଣ୍ଡଳିରେ ଦେଇକି ପାଣିର ପ୍ରବାହଟା ବଢ଼ି ବଢ଼ି ଚାଲିଛି ଏବଂ ଆଜି ମଧ୍ୟରାତ୍ରି ସୁଦ୍ଧା 11 ଲକ୍ଷ କ୍ୟୁସେକ୍ ଜଳ ପ୍ରବେଶ କରିବ ଏଠିକି। ତେଣୁ କିଛି ଘଣ୍ଟା ଲାଗିବ, 6ରୁ 7 ଘଣ୍ଟା କିମ୍ବା 8-9 ଘଣ୍ଟା ଲାଗିପାରେ ଏଠିକି ପହଞ୍ଚିବାକୁ, ଯେହେତୁ ଶେଷ ମୁଣ୍ଡରେ ଅଛି। କିନ୍ତୁ ବର୍ତ୍ତମାନ ଆପଣ କୋଉ ଜାଗାରେ ଅଛନ୍ତି? ଆମେ ଯୁଆଡ଼େ ଚାହୁଁଛୁ କେବଳ ପାଣି ହିଁ ପାଣି ଆମେ ଏଇଠି ବି ଦେଖିବାକୁ ପାଉଛୁ।
ଦେଖନ୍ତୁ ଇତିଶ୍ରୀ, ମହାନଦୀ ସିଷ୍ଟମର ତିର୍ତ୍ତୋଲ ବ୍ଲକ ଆଦିବାସୀ ସାହିର ଦୃଶ୍ୟ କହିବି, କ୍ୟାମେରା ପର୍ସନକେ ଦୃଶ୍ୟକୁ ଦେଖେଇବେ। ଏଠି ପାଖାପାଖି 30ରୁ ଉର୍ଦ୍ଧ୍ୱ ପରିବାର ରହିଛନ୍ତି, ଯେଉଁ ପରିବାର ସମ୍ପୂର୍ଣ୍ଣ ଭାବରେ ଜଳବନ୍ଦୀ ରହିଛନ୍ତି। ଏବଂ ଯେଉଁ କହିବି ଟିକେ ବିଡିଓଙ୍କର ପ୍ରତିକ୍ରିୟା ଆମେ ରଖିବା, ଆମ ସହିତ ତିର୍ତ୍ତୋଲ ବିଡିଓ ରହିଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ରଖିବା ଏବଂ ତାପରେ ଆମେ ଜଳବନ୍ଦୀ ଦୃଶ୍ୟକୁ ଦେଖେଇବା କ'ଣ ପଦକ୍ଷେପ ନିଆଯାଇଛି। ଆମେ ସ୍ୱାଗତ କରୁଛୁ ଆପଣଙ୍କୁ ନ୍ୟୁଜ୍ 7କୁ। ଜଳବନ୍ଦୀ ଅବସ୍ଥାରେ ଯେଉଁ ଆପଣଙ୍କ ବ୍ଲକର ଯେଉଁ ଗାଁ ଗୁଡ଼ିକ ରହିଛି, କ'ଣ ପଦକ୍ଷେପ ନିଆଯାଉଛି ଏବଂ ଏ ଯେଉଁ ଆଦିବାସୀ ସାହି ରହିଛି, ଏ ଆଦିବାସୀ ସାହିର ଲୋକମାନଙ୍କୁ କୋଉଠି ନେଇକରି ଥଇଥାନ କରାଯିବ?
ଆମେ ଏଇ ଆଦିବାସୀ ସାହିର ଲୋକମାନଙ୍କୁ ମୁଁ ସକାଳ 11ଟାରେ ଆସିଥିଲି, ତାଙ୍କୁ ବୁଝେଇକିରି ଯାଇଥିଲି। ସେମାନଙ୍କୁ ଆମେ ଇଭାକୁଏଟ୍ କରିକିରି ଆମର ଏଇ ସ୍ଥାନୀୟ ମଣିଚରଣ ଏକାଡେମୀ ଯେଉଁ ହାଇସ୍କୁଲ ଅଛି, ସେଠି ବ୍ୟବସ୍ଥା କରାହେଇଛି ତାଙ୍କୁ ରଖିବା ପାଇଁ। ସେମାନଙ୍କୁ ସେଇଠି ନେଇ ରଖାଯିବ।
କେତେ ଲୋକ ସ୍ଥାନାନ୍ତର କରାଯାଉଛି?
ପ୍ରାୟ ପ୍ରାୟ 350 ପାଖାପାଖି ଲୋକ ଏଠୁ ସ୍ଥାନାନ୍ତରିତ।
ସେମାନେ ଏବେ କ'ଣ ରହିଛି ବନ୍ୟାର ସ୍ଥିତି ରହିଛି, ଆଗକୁ କ'ଣ ରହିବ?
ବନ୍ୟାର ସ୍ଥିତି ବର୍ତ୍ତମାନ ଯାହା ଅଛି, ଏଇ ଲୋ ଲାଇଂ ଏରିଆରେ ଟିକେ ବନ୍ୟାର ପ୍ରକୋପ ଦେଖାଦେଇଛି। ଆଉ ଆଗାମୀ ସମୟରେ ଯାହା ପାଣି ଆସିବ ଆକଳନ SRC
ଯାହା ଏସ୍ଆରସି କହୁଛନ୍ତି ଯେ କି 11 ଲକ୍ଷ ଘନ କ୍ୟୁସେକ୍ ଜଳ ରାତି ପ୍ରବାହିତ ହେବ,
ସେଇ ପାଣିଟା ଆସିଲେ ଆହୁରି ବନ୍ୟା ସ୍ଥିତି ଟିକେ ଅଧିକ ହେବ।
ତା ପାଇଁ କେତେ ସତର୍କ ରହିଛି ପ୍ରଶାସନ?
ତେଣୁ ପ୍ରଶାସନ ସବୁ ପ୍ରକାର ସତର୍କତାମୂଳକ ଅବଲମ୍ବନ କରୁଛି। ଆମେ ଯେତେ ଲୋ ଲାଇଂ ଏରିଆ ଆମ ବ୍ଲକରେ ଅଛି ସବୁଠି ଟଚ୍ କରିଛୁ ଏବଂ ଲୋକଙ୍କୁ ଆଜି ରାତି ଭିତରେ ଆମେ ସବୁଠି ଇଭାକୁଏଟ୍ କରିବୁ।
ଯାହା ବିଡିଓ କହୁଥିଲେ ଯେ କି ସେମାନେ ସଜାଗ ଅଛନ୍ତି, ଏ ଯେଉଁ ଆସବାବପତ୍ର ଗୁଡ଼ିକ ରଖିଛନ୍ତି ଏଇ ଯେଉଁ ବିପନ୍ନ ମାନେ, ସେମାନେ ତାକୁ ନେଇକରି ଯେଉଁ ବାତ୍ୟା ଆଶ୍ରୟସ୍ଥଳ ରହିଛି ଏବଂ ସେମାନେ ଯେଉଁ ସେଲ୍ଟର ରହିଛି ଏବଂ ଅସ୍ଥାୟୀ ପାଲ ଟାଣିକିରି ଯେଉଁ ଶିବିର କରିଛନ୍ତି, ସେହି ସ୍ଥାନକୁ ନେବା ପାଇଁକି ପ୍ରଶାସନ ପକ୍ଷରୁ ସେମାନଙ୍କୁ ସଜାଗ କରିଦିଆଯାଇଛି, ସତର୍କ କରିଦିଆଯାଇଛି। ଏବଂ ଏଇ ଯେଉଁ ଘରଗୁଡ଼ିକ ଆପଣ ଦେଖୁଛନ୍ତି, ଏ ରାସ୍ତାରେ ପାଖାପାଖି 2-3 ଫୁଟ ଆଗକୁ ପାଣି ପ୍ରବାହିତ ହେଉଛି ଏବଂ ଘରଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି ଏବଂ କାନ୍ଥ ପଡ଼ିବା ମଧ୍ୟ ଆରମ୍ଭ କଲାଣି।
ମନୋଜ, ପ୍ରତିକ୍ରିୟା ତ ନବା, କିନ୍ତୁ 2019 ମସିହାରେ ସମାନ ଚିତ୍ର ଆପଣ ଆମକୁ ଦେଖେଇଥିଲେ।
କହିବି
ମୋର ଯାହା ମନେ ପଡୁଛି, ଏଇ ତିର୍ତ୍ତୋଲର ଆଦିବାସୀ ସାହିରେ ଘରେ ଘରେ ପାଣି ପଶିଥିଲା, ଲୋକଙ୍କୁ ସ୍ଥାନାନ୍ତର ଆଗୁଆ ବି କରାଯାଇନଥିଲା, ଶେଷ ମୋମେଣ୍ଟରେ ଖାଇବାକୁ ଦିଆଯାଇଥିଲା ଏବଂ ତାଙ୍କୁ କଢ଼ାଯାଇଥିଲା। ମୋର ଯାହା ମନେ ପଡୁଛି, ଆପଣଙ୍କର ନିଶ୍ଚିତ ଭାବରେ ମନେ ଥିବ, ସମାନ ଜାଗାରେ ଠିଆ ହେଇକି ଆପଣ ମଧ୍ୟ ରିପୋର୍ଟିଂ କରୁଥିଲେ। ଆଜି ବି ସ୍ଥିତି ସେଇଆ। ଏତେ ବର୍ଷ, ପାଖାପାଖି 5 ବର୍ଷ ପରେ, 4.5 ବର୍ଷ, 4 ବର୍ଷ ପରେ ବି ସ୍ଥିତିରେ କୌଣସି ପ୍ରକାର କାହିଁକି ପରିବର୍ତ୍ତନ ନାହିଁ ଏ ଲୋକମାନଙ୍କ ପାଇଁ?
ଦେଖନ୍ତୁ, ପ୍ରଶାସନ ପକ୍ଷରୁ ଏ ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କୁ ଅଲଗା ଜାଗାକୁ ସ୍ଥାନାନ୍ତର କରାଯିବା ପାଇଁକି ବ୍ୟବସ୍ଥା କରାଯାଇଛି ଏବଂ ବହୁତ ଥର ମଧ୍ୟ କୁହାଯାଉଛି। ତେବେ ଲୋକମାନେ ଏ ଜାଗା ଛାଡ଼ି ଯେହେତୁ ଯାଉନାହାନ୍ତି, ତେଣୁ ତାକୁ ନେଇକରି ଅସୁବିଧା ସୃଷ୍ଟି ହେଉଛି, ଯାହା ଏ ଯେଉଁ ଲୋକମାନଙ୍କ ଠାରୁ ଏବଂ ପ୍ରଶାସନ ଠାରୁ ଆମେ ଶୁଣିବାକୁ ପାଇଛୁ। ଏବଂ ଆଉ ଟିକେ ଆଗକୁ ଯିବା, କହିବି ଇତିଶ୍ରୀ କ୍ୟାମେରା ପର୍ସନକୁ ଏ ଦୃଶ୍ୟକୁ ଦେଖେଇବେ। ଏଠି ଯେଉଁ ପରିବାର ଗୁଡ଼ିକ ରହିଛନ୍ତି ଏମାନଙ୍କର ଅସୁବିଧା ହେଉଛି, ଏମାନେ ମହାନଦୀ ଅବବାହିକା ପଠା ଭିତରେ ରହିଛନ୍ତି। ତେଣୁ ଯେତେବେଳେ ବନ୍ୟା ପରିସ୍ଥିତି ଆସୁଛି, ମହାନଦୀର ଅବବାହିକାରେ ଯେଉଁ ତିର୍ତ୍ତୋଲ କୁଜଙ୍ଗ ବ୍ଲକର ଯେଉଁ ଗାଁ ଗୁଡ଼ିକ ରହିଛି, ହରିପୁର କୁହନ୍ତୁ ବା ଏ ଯେଉଁ ତିର୍ତ୍ତୋଲ ଆଦିବାସୀ ସାହି କୁହନ୍ତୁ ବା କୋଟକଣା ଗାଁ କୁହନ୍ତୁ, ଯା ମଣିଜଙ୍ଗା କୁହନ୍ତୁ, ଯେଉଁ ପ୍ରତ୍ୟେକ ଏଇ ଯେଉଁ ଗାଁ ଗୁଡ଼ିକ ରହିଛି, ଏ ଗାଁ ଗୁଡ଼ିକ ବନ୍ୟା ଆସିବା କ୍ଷଣି ଯେତେବେଳେ ପାଖାପାଖି 9 ଲକ୍ଷରୁ 10 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ, ଏ ଗାଁ ଗୁଡ଼ିକ ବୁଡ଼ିବା ସ୍ୱାଭାବିକ। ତେଣୁ ଏଠି ଯେଉଁ ଲୋକମାନେ ରହିଛନ୍ତି ଏମାନେ ପ୍ରତିବର୍ଷ ବିପନ୍ନ ହେଉଛନ୍ତି, ଏମାନଙ୍କର ବ୍ୟାପକ ଧନଜୀବନ କ୍ଷତି ହେଉଛି। ଏ ଯେଉଁ ଦୃଶ୍ୟକୁ ଆପଣ ଦେଖୁଛନ୍ତି ଇତିଶ୍ରୀ, ଏଥିରୁ ଅନୁଭବ କରିପାରୁଥିବେ ଜଣେ ମହିଳା କିଭଳି ଭାବରେ ବିପଦ ସଂକୁଳ ଅବସ୍ଥାରେ ଅଣ୍ଟାଏ ପାଣିରେ ତାଙ୍କର ଆସବାବପତ୍ର, ବାକ୍ସ, ଡେକ୍ଚି, କଡ଼େଇକୁ ଧରିକିରି ସେ ଆସୁଛନ୍ତି ଏବଂ ଏଇଥିରୁ ସ୍ପଷ୍ଟ ଜଣାପଡ଼ୁଛି ଏଭଳି ଏ ଯେଉଁ ଗାଁଟି ରହିଛି କିଭଳି ଏ ଗାଁର ଦୃଶ୍ୟ ରହିଛି। ତେଣୁ ପ୍ରଶାସନ ପକ୍ଷରୁ ଯାହା ଗତ ବର୍ଷ ଆମେ ଦେଖିଥିଲୁ, ଏ ଖବର ପ୍ରସାରଣ ପରେ ନ୍ୟୁଜ୍ 7ରେ ପ୍ରଶାସନ ପକ୍ଷରୁ ଏ ଯେଉଁ ଲୋକମାନେ ବିପନ୍ନମାନଙ୍କୁ ଥଇଥାନ ପାଇଁ ବ୍ୟବସ୍ଥା କରାଯାଇଥିଲା, ସ୍ଥାନାନ୍ତର ପାଇଁ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଏବେ ବର୍ତ୍ତମାନ ଯଦି ଆମେ ଦେଖିବା, ଏଥର ପ୍ରଶାସନ ପହଞ୍ଚିବା ଆରମ୍ଭ କରିଛି ଏବଂ ବିଡିଓ ପହଞ୍ଚିଛନ୍ତି। ଯେହେତୁ ରାତିରେ ଅଧିକ ଜଳ ପ୍ରବାହିତ ହେବ ଏବଂ ସେଥିପାଇଁ ପ୍ରଶାସନକୁ ମଧ୍ୟ ସତର୍କ କରିଦିଆଯାଇଛି। ସ୍ଥାନୀୟ ପଞ୍ଚାୟତ ସମିତି ଅଧ୍ୟକ୍ଷ ଏବଂ ଯେଉଁ ରହିଛନ୍ତି ବିଡିଓ, ତହସିଲଦାର, ପିଆର୍ଆଇ ମେମ୍ବର ସମସ୍ତଙ୍କୁ ସଜାଗ କରାଯାଇଛି। ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ ସମସ୍ତଙ୍କୁ ସଜାଗ କରାଯାଇଛି, ସତର୍କ କରାଯାଇଛି। ଆପଣଙ୍କର କେତେ ପାଣି ଘର ପଶିଲାଣି ଏବଂ କୋଉଠି କେବେ ଯିବେ?
ଅଣ୍ଟା ନାଗି।
ପାଣି। କଣ ସବୁ ଜିନିଷ ପତ୍ର ଆଣିକିରି ଆସିଲେ?
ଆହୁରି ଡେକ୍ଚି ଭାତ ହାଣ୍ଡି ଗୁଡ଼ା ଆଉ ଲୁଗାପଟା ଏଇ ବାକ୍ସ ମୁଣ୍ଡେଇଛି ଆଉ କ'ଣ।
କେତେ ଲୋକ ଏ ଗାଁରେ ଏବେ ପାଣି ଘେର ଭିତରେ ରହିଛନ୍ତି?
ସେ କେତେ ଲୋକ ମୁଁ ଗଣିନି ସାର୍।
ଆସିଲେଣି ପଳେଇ, ଏବେ କୋଉଠିକି ଯିବ?
କୋଉଠି ସେ ନାଡ଼ବନ୍ଧକୁ ଯାଉଛି, ଆଉ କୋଉଠି ଯିବୁ?
ଏ କଣ ସବୁ ଜିନିଷ ପତ୍ର ଆଣିଛ?
ଏ ଲୁଗାପଟା ପଶିଛି, ଆଉ କ'ଣ ପଶିବ?
କେତେ ଘର ଆଉ ପରିବାରରେ କେତେ ଲୋକ ଅଛନ୍ତି? ସେମାନେ ସବୁ ଆସିଲେଣି ନା ଅଛନ୍ତି?
ଆମର 5 ଜଣ।
ହଁ, ଆସ।
5 ଜଣ ଆମେ ଯାଉଛୁ। ଆମେ ସବୁ ଜିନିଷ ଆହୁରି ଅଛି ସେଗୁଡ଼ାକ।
ଆଚ୍ଛା, ଏଠୁ ତ ପ୍ରତିବର୍ଷ ଏଭଳି ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି, ଆପଣମାନେ ଏ ଜାଗା ଛାଡ଼ି ଅନ୍ୟତ୍ର ପ୍ରଶାସନ ପକ୍ଷରୁ ଆପଣମାନଙ୍କୁ ଜାଗା ଦିଆଯାଉଛି, କାହିଁ ଯାଉନାହାନ୍ତି?
ସେଠି ଘର ତିଆରି ହେଇନି, ଆଉ କେମିତି ଯିବୁ?
ଘର ତିଆରି ହେଇନି? ଆପଣଙ୍କୁ ମିଳିଛି ଘର ଫର ମିଳିଛି ସବୁ ନା କିଛି ମିଳିନି?
ଘର ତ ଇନ୍ଦିରାବାସ କୋଉଠି? ସେ ତାର ଜାଗା ପଟା ପାଇଁ ଦେଇଛନ୍ତି, ଆଉ ଇନ୍ଦିରାବାସ କୋଉଠି ମିଳିଲା?
ମିଳିଲେ ଆପଣମାନେ ପଳେଇବେ ନା ନାଇଁ ଯିବେନି?
ହଁ ବା ଯିବୁ, ଆଉ ଏଠି କାହିଁକି ରହିବୁ?
ଯାହା ଦେଖୁଥିଲେ ଇତିଶ୍ରୀ ସ୍ପଷ୍ଟ କଲେ ଯେ କି ସେମାନେ ଘର ପାଇଁକି ସେମାନଙ୍କୁ ମଧ୍ୟ ପ୍ରଶାସନ ପକ୍ଷରୁ ଦିଆଯାଇଛି, ତେବେ ଘର ସେମାନଙ୍କୁ ମିଳିନାହିଁ, ତେଣୁ ସେମାନେ ଯାଇପାରି ନାହାନ୍ତି। ଏବଂ ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏଠି ସମସ୍ତ ଯେଉଁ ଜରୁରୀକାଳୀନ ଆସବାବପତ୍ର ରହିଛି ଏବଂ ଅନ୍ୟାନ୍ୟ ଯେଉଁ ଜରୁରୀ ସାମଗ୍ରୀ ରହିଛି, କାଗଜପତ୍ର ରହିଛି, ସେଗୁଡ଼ିକୁ ସେମାନେ ଘର ଭିତରୁ କାଢ଼ିକିରି ଆଣି ଏଠି ସମସ୍ତ ଆସବାବପତ୍ର ରଖିଛନ୍ତି। ଏ ଦୃଶ୍ୟକୁ କହିବି କ୍ୟାମେରା ପର୍ସନକୁ ଦେଖେଇବେ, ଏଠି ଡେକ୍ଚି ଏବଂ ପନିକି, ଅନ୍ୟାନ୍ୟ ଯେଉଁ ଜିନିଷ, ଲୁଗାପଟା, କନ୍ଥା, କମଳ, ପ୍ରତ୍ୟେକ ଜିନିଷ, ହାଣ୍ଡି, ଡେକ୍ଚି, କଡ଼େଇ ଏବଂ ଖାଦ୍ୟ ସାମଗ୍ରୀ ମଧ୍ୟ ଏମାନେ ରଖିଛନ୍ତି। ଏଥିସହିତ ଜାଳ ମଧ୍ୟ ରଖିଛନ୍ତି ଯେଉଁମାନେ ଆଶ୍ରୟସ୍ଥଳୀକୁ।
ନିହାତି ଭାବରେ ମନୋଜ, ଇଏ ଦୁଃଖ ଏ ଲୋକମାନଙ୍କର ଆମେ ବୁଝିପାରୁଛୁ, ଆମେ ନିଶ୍ଚିତ ଭାବରେ, କାରଣ ଗୋଟେ ଘର ବ୍ୟବସ୍ଥିତ ଘରୁ ବାହାରିକି ହାଣ୍ଡି ଯଦି କୁହାଯାଇପାରିବ କରଚୁଲି, ଶୁଖିଲା କାଠ ତକାତେ ନେଇକି ବୋହିକି ପୁଣି ଗୋଟେ ସ୍ଥାନାନ୍ତର ହେବା, ଇଏ ଦୁଃଖ ଗୋଟେ ବହୁତ ଅଧିକ ପ୍ରତ୍ୟେକ ବର୍ଷ ଏଥିରେ ଏମାନେ ରହୁଛନ୍ତି। କିନ୍ତୁ ଖାଇବା କଥା ଟିକେ ପଚାରିବାକୁ ଚାହିଁବି, ନିଜେ ଆପଣ ଦେଖାଉଥିଲେ ପ୍ରଶାସନିକ ଅଧିକାରୀ ସେଠି ରହିଛନ୍ତି, ଫ୍ରି କିଚେନ୍ ଏମାନଙ୍କୁ କେବେଠୁ ଦିଆଗଲାଣି, ଶୁଖିଲା ଖାଦ୍ୟ ବି କ'ଣ ଦିଆଯାଉଛି ଏବଂ କେତେ ଜଲ୍ଦି ଏମାନଙ୍କୁ ଏଠି ବାହାର କରିଦିଆଯିବ?
ନିଶ୍ଚିନ୍ତ ଆଉ କିଛି ପ୍ରତିକ୍ରିୟା ମଧ୍ୟ ରଖିବା। ଆପଣଙ୍କୁ ଖାଇବା ଜିନିଷ କ'ଣ ଦିଆହେଲାଣି ପ୍ରଶାସନ ପକ୍ଷରୁ ନା ଦିଆହେଇନି କିଛି?
ନାଇଁ ଆଜ୍ଞା, ଦିଆହେଇନି।
ଖାଇବା ଜିନିଷ ଦିଆହେଇନି।
ନାଇଁ।
ଆଜି ପାଣି କେତେବେଳେ ପଶିଲା ଘର ଭିତରେ?
ସକାଳୁ ଭୋର ଭୋର ଆମେ ଉଠିଲା ବେଳକୁ ପାଣି ଆସିକି ଲାଗିଗଲାଣି।
ଲାଗିଗଲାଣି।
ଆଜ୍ଞା।
ପ୍ରଶାସନ ପକ୍ଷରୁ ଯେତେବେଳେ ଆସିଲେ ଆପଣଙ୍କୁ, ଆଜି ତ ରୋଷେଇବାସ କରିପାରିନଥିବେ, କ'ଣ ଖାଇଲେ ଆଜି?
ଆଜି ସେମିତି ଚୁଡ଼ା କୋଉଠି ନିଜେ ଆଣିକିରି ଖାଇଛୁ। ସେ କହିଛନ୍ତି ଯେ କାଲିକି ସକାଳକୁ ରନ୍ଧା ଖାଦ୍ୟ ଦିଆହବ, ରାତିକି ଶୁଖିଲା ଖାଦ୍ୟ ଦିଆହବ ବୋଲି ସରପଞ୍ଚ କହିଛନ୍ତି।
ତ ଆପଣ ଯିବେ ନା ଏଠି ରହିବେ ଆଉ?
ନା, ଆମେ ଏବେ ଜିନିଷ ନେଇକିରି ବନ୍ଧ ଉପରକୁ ପଳେଇବୁ।
ବନ୍ଧରୁ ପଳେଇବେ?
ଆଜ୍ଞା।
କ'ଣ ସେଠି ବ୍ୟବସ୍ଥା କରାଯାଇଛି? ବିଡିଓ ଆସିଥିଲେ, ତହସିଲଦାର ଆସିଥିଲେ, କ'ଣ ବ୍ୟବସ୍ଥା କରାଯାଇଛି?
ନାଇଁ, ସେ କିଛି କହିଲେନି, ସେ ଖାଲି କହିଲେ ସ୍କୁଲ ଘରକୁ ଚାଲ।
ତ ଆପଣ କେତେ ଲୋକ ଏଠୁ ଯିବେ ଏବେ? ପିଲା ଛୁଆ ଅଛନ୍ତି, ଗୋରୁ ଗାଈ ବି ଅଛନ୍ତି।
200 300 ଉପରେ ଲୋକ ଆମେ ହେଇଯିବୁ। 40 ଘର ଆମର ଏଇଠି।
ହଁ,
ସେଥିରେ ଯେତିକି ଲୋକ 300 400 ଖଣ୍ଡେ ଲୋକ ଆମେ ଏଇଠି।
ଆଚ୍ଛା, ଏ ଜିନିଷ ପତ୍ର ଏତେ ଗୁଡାଏ କେମିତି ନେଇ କୋଉଠି ରଖିବେ ତାକୁ?
ସାର୍, ସେ ଆମେ ବନ୍ଧ ଉପରେ ରହିବୁ। ଆମେ ଛେଳି ଗାଈ ଗୋରୁ ଯୋଉଠି ରହିବ ଆମେ ସେଇଠି ରହିବୁ।
ଖାଇଛନ୍ତି କ'ଣ ଆଜି ସବୁ ଖାଇବା ପିଇବା?
ଚୁଡ଼ା ଯାହା ଶୁଖିଲା ଜିନିଷ ଆମେ ଯାହା କିଣି ଆଣିକିରି ଖାଇଛୁ। ଆଉ ଚୁଲି ଚାଳ ତ ନାହିଁ ଆଜ୍ଞା।
ଚୁଲିରେ ପାଣି ପଶି ଯାଇଛି। ଖାଦ୍ୟ ସାମଗ୍ରୀ କ'ଣ?
ଆମେ ଚୁଡ଼ା ଫୁଡ଼ା ଆଣି।
ହଁ, ଦେଖନ୍ତୁ ଯେ କି ଏଇ ଯୋଉ ଦୃଶ୍ୟ ଆପଣ ସ୍ପଷ୍ଟ ଦେଖୁଥିଲେ ସିଧାସଳଖ, ଯେଭଳି ଭାବରେ ଗାଁରେ ପାଣି ପଶିଯାଇଛି ଏବଂ ଲୋକମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି ଏବଂ ରାତି ପୂର୍ବରୁ ସେମାନଙ୍କୁ ପ୍ରଶାସନ ପକ୍ଷରୁ ଏଠୁ ସ୍ଥାନାନ୍ତର କରାଯାଉଛି।
ବିଲକୁଲ ମନୋଜ, ଇଏ ରାତି ପୂର୍ବରୁ ନିଶ୍ଚିତ ଭାବରେ ନିଜର ସୁରକ୍ଷା ଦୃଷ୍ଟିକୋଣରୁ ଏମାନେ ଯଥାଶୀଘ୍ର ଯିବା କଥା, କିନ୍ତୁ ଦୁଃଖର କଥା ଏମାନଙ୍କୁ ଆସନ୍ତାକାଲି ସକାଳେ ଯାଇକି ଦିଆଯିବ କୁହାଯାଇଛି। ଆଜି ରାତିରେ ରନ୍ଧା ଖାଦ୍ୟ ଦିଆଯିବ ନାହିଁ, ଶୁଖିଲା ଖାଦ୍ୟ ଦିଆଯିବ ଏବଂ ଆସନ୍ତାକାଲି ସକାଳୁ ଫ୍ରି କିଚେନ୍ ବା ତାଙ୍କୁ ରନ୍ଧା ଖାଦ୍ୟ ଦିଆଯିବ। କିନ୍ତୁ ଏମାନେ ଯାଇକି ରହିବେ ବନ୍ଧ ଉପରେ, ଏମାନଙ୍କୁ କୌଣସି ସୁରକ୍ଷିତ ଜାଗା ବା କୋଉଠି ସ୍କୁଲ ଘରେ ରହିବାକୁ ଏମାନେ ରାଜି ନୁହନ୍ତି, କାରଣ ତାଙ୍କର ଯୋଉ ରହିଛନ୍ତି ଗୋରୁ ଗାଈ ଯେଉଁମାନେ ରହିଛନ୍ତି, ତାଙ୍କର ଯୋଉ ଗୃହପାଳିତ ପଶୁମାନେ ଯୋଉଠି ରହିବେ ଏମାନେ ତାଙ୍କୁ ଜଗିକି ରହିବେ। ଆଉ ଗୋଟେ ଛୋଟ ବିରତିର ସମୟ ଯାଇଛି। ଆମେ କେବଳ ପାଣି ଦେଖଉନୁ, ପାଣି ସହିତ ଯୋଉ ଦୁର୍ଦ୍ଦଶା ଲୋକ ଭୋଗୁଛନ୍ତି ଟିକନିକ ଇଏ ଖବର ମଧ୍ୟ ଆପଣଙ୍କୁ ଦେଖିବାକୁ ଚାହୁଁଛୁ ଏବଂ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଅପିଲ ମଧ୍ୟ କରୁଛୁ ଯଥାଶୀଘ୍ର ସେମାନଙ୍କ ପାଖରେ କିଛି ରିଲିଫ ପହଞ୍ଚୁ, ଶୁଖିଲା ଖାଦ୍ୟ ପହଞ୍ଚୁ ବା ରନ୍ଧା ଖାଦ୍ୟ ସେମାନଙ୍କୁ ମଧ୍ୟ ଦିଆଯାଉ।